ନମସ୍କାର, ଶୁଭ ସକାଳ। ଆଜି ଡିସେମ୍ବର ମାସ 19 ତାରିଖ, ରବିବାର। ଆଜି ସକାଳର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଅମିତାଭ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ପ୍ରମୁଖ ଖବର, ଖୁବ୍ ଶୀଘ୍ର ମିଳିବାକୁ ଯାଉଛି କାଳିଆ ଯୋଜନାର ଟଙ୍କା ସହ ପିଏମ୍ କିଷାନ ଯୋଜନାର 4000 ଟଙ୍କା। କେବେ ମିଳିବ କୃଷକଙ୍କୁ ପିଏମ୍ କିଷାନ କାଳିଆ ଯୋଜନାର 4000 ଟଙ୍କା? ତେବେ ନୂଆ କରି ଆମ ଚ୍ୟାନେଲରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ କମେଣ୍ଟ ବକ୍ସରେ ଆପଣଙ୍କର ସୁନ୍ଦର ମତାମତ ଦେବାକୁ ଜମାରୁ ଭୁଲିବେନି। ଆସନ୍ତୁ ନଜର ପକାଇବା 10ଟି ତାଜା ଖବର କ'ଣ ରହିଛି। ନମ୍ବର 1ରେ ରହିଛି, ଓଡ଼ିଶାରେ ବଢିଲା ଓମିକ୍ରନ୍ର ଚିନ୍ତା। କଟକରେ ଦୁଇ ବିଦେଶୀ ଫେରନ୍ତା ପଜିଟିଭ ଚିହ୍ନଟ, ତୃତୀୟ ଲହର ନେଇ ବଡ଼ ଆଶଙ୍କା। ଦେଶରେ କରୋନା ନୂଆ ଭାଇରାଣ୍ଟ ଓମିକ୍ରନ୍ ଦ୍ରୁତ ଗତିରେ ବଢ଼ିବା ଲାଗିଛି। ୟୁପି ଗାଜିଆବାଦରୁ ଦୁଇ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ଦେଶରେ ଏହା ସଂଖ୍ୟା 113କୁ ବୃଦ୍ଧି ପାଇଛି। ଏହି ମଧ୍ୟରେ ଓଡ଼ିଶାରେ ଘଟିଛି ଓମିକ୍ରନ୍ର ଚିନ୍ତା। କଟକରେ ଦୁଇ ବିଦେଶ ଫେରନ୍ତା କରୋନା ଆକ୍ରାନ୍ତକୁ ନେଇ ବଢ଼ିଛି ଚିନ୍ତା। ଉଭୟ ବ୍ୟକ୍ତି ନାଇଜେରିଆରୁ ଫେରିଛନ୍ତି ବୋଲି ଜଣାପଡ଼ିଛି। ସେମାନଙ୍କ ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ବୋଲି ଜିଲ୍ଲା ପ୍ରଶାସନ କହିଛି। ଦୁଇ ନାଇଜେରିଆ ଫେରନ୍ତାଙ୍କ ଠାରୁ ଆଉ 5 ଜଣ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ତୃତୀୟ ଲହରର ମୁକାବିଲା ଲାଗି ରାଜ୍ୟ ସରକାର ସମର୍ଥ ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ରହିଛନ୍ତି, ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ଏହା ସହ ସେ କହିଛନ୍ତି ଯେ ବ୍ରିଟେନରେ ଯେମିତି ସଂକ୍ରମଣ ବଢୁଛି, ତୃତୀୟ ଲହରର ସମ୍ଭାବନା ଅଧିକ ବଢୁଛି। କୋଭିଡ ନିୟମ ଅନୁଯାୟୀ ବିଦେଶରେ ସର୍ଭେଲାନ୍ସ ଚାଲିଛି। ଦ୍ୱିତୀୟ ଲହର ପାଇଁ ଯେଉଁ ଚିକିତ୍ସା ଥିଲା, ଏବେ ତାହା ରହିଛି। ଓମିକ୍ରନ୍ ଯୋଗୁଁ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ତାକୁ ସମ୍ଭାଳିବା ଲାଗି ଆମ କ୍ଷମତା ରହିଛି। ନମ୍ବର 2ରେ ରହିଛି, କେନ୍ଦ୍ରାପଡ଼ାରେ ଦେଶର ସର୍ବବୃହତ୍ ଷ୍ଟିଲ୍ ପ୍ରକଳ୍ପକୁ ମଞ୍ଜୁରୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ପ୍ରତିଷ୍ଠା ହେବ ଷ୍ଟିଲ୍ ପ୍ଲାଣ୍ଟ। ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ଦ୍ୱାରା ପ୍ରସ୍ତୁତ ସମନ୍ୱିତ ଷ୍ଟିଲ୍ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚ କ୍ଷମତା ସମ୍ପନ୍ନ ବୈଠକରେ ଏହା ମଞ୍ଜୁରୀ ମିଳିଛି। 1,02,275 କୋଟି ଟଙ୍କା ପୁଞ୍ଜି ନିବେଶ ଦ୍ୱାରା ବାର୍ଷିକ 24 ମେଟ୍ରିକ୍ ଟନ୍ ଉତ୍ପାଦନ କ୍ଷମତା ରହୁଥିବା ଏହି ପ୍ଲାଣ୍ଟ ପ୍ରତିଷ୍ଠା ହେବ। ଏହି ପ୍ଲାଣ୍ଟ 16,000ରୁ ଉର୍ଦ୍ଧ୍ୱ ପ୍ରତ୍ୟକ୍ଷ ତଥା ପରୋକ୍ଷ ନିଯୁକ୍ତି ସୃଷ୍ଟି ହେବ। ଏହି ପ୍ରତିଷ୍ଠା ପରେ ଏବେ ବୃହତ୍ ପ୍ରକଳ୍ପ ସମଗ୍ର ଦେଶରେ ସର୍ବବୃହତ ଇସ୍ପାତ କାରଖାନାର ମାନ୍ୟତା ହାସଲ କରିବ। ନମ୍ବର 3 ରହିଛି, ଏକା ସାଙ୍ଗରେ ନିଯୁକ୍ତି ପାଇଲେ 30 ଇଲେକ୍ଟ୍ରିକାଲ ଇଞ୍ଜିନିୟର। ବିଦ୍ୟୁତ କ୍ଷେତ୍ରରେ ବିକାଶ ପାଇଁ ରାଜ୍ୟ ସରକାରଙ୍କର ଆଉ ଏକ ବଡ଼ ପଦକ୍ଷେପ। 30 ଜଣ ଇଲେକ୍ଟ୍ରିକାଲ ଇଞ୍ଜିନିୟରକୁ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବନିଯୁକ୍ତି ଇଞ୍ଜିନିୟରକୁ ଏକ ଓରିଏଣ୍ଟେସନ କାର୍ଯ୍ୟକ୍ରମରେ ଜରିଆରେ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେମାନଙ୍କୁ ଲୋକସେବା ଭବନରେ ନିଯୁକ୍ତି ପତ୍ର ମିଳିଛି। 30 ଜଣ ନିଯୁକ୍ତି ପରେ ବିଦ୍ୟୁତ ସରକାରୀ ନିର୍ବାହୀ ଯନ୍ତ୍ରୀ ସଂଖ୍ୟା 116ରେ ପହଞ୍ଚିଛି। ନବନିଯୁକ୍ତି ଇଞ୍ଜିନିୟର ମାନେ ଗ୍ରାମ ଉନ୍ନୟନ, ପୂର୍ତ୍ତି ଓ ଶକ୍ତି ବିଭାଗରେ କାମ କରିବେ। ଓଡ଼ିଶା ବିଦ୍ୟୁତ ଉତ୍ପାଦନର ବଳକା ରାଜ୍ୟ ବୋଲି ମୁଖ୍ୟମନ୍ତ୍ରୀ କହିବା ସହ ସାମଗ୍ରିକ ବିକାଶରେ ଶକ୍ତି ବିଭାଗ ଭୂମିକା ଗୁରୁତ୍ୱପୂର୍ଣ୍ଣ, ଏଥିପାଇଁ ଏହାକୁ ପ୍ରାଥମିକତା ଦିଆଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଶକ୍ତି ସଂରକ୍ଷଣ କ୍ଷେତ୍ରରେ ମଧ୍ୟ ରାଜ୍ୟ ଭଲ କାମ କରୁଛି। ଆମ ଘର ଏଲ୍ଇଡି ଯୋଜନାରେ ପ୍ରାୟ 4 କୋଟି ଏଲ୍ଇଡି ବଲ୍ବ ବିତରଣ ହୋଇସାରିଲାଣି। ନମ୍ବର 4ରେ ରହିଛି, ପୁରୀ ଢାଞ୍ଚାରେ ଦୀଘାରେ ନିର୍ମାଣ ହେବ ଜଗନ୍ନାଥ ମନ୍ଦିର। 128 କୋଟି ଟଙ୍କା ବ୍ୟୟବରାଦ କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପରିକଳ୍ପନା ନେଇଥିଲେ ଅନେକ ଆଗରୁ। ଅଞ୍ଚଳ ପରିଦର୍ଶନ କରି ସିଦ୍ଧାନ୍ତ ନେଇଥିଲେ ପୁରୀ ଢାଞ୍ଚାରେ ଦୀଘାରେ ନିର୍ମାଣ କରିବେ ଜଗନ୍ନାଥ ମନ୍ଦିର। ଏଥର ସେହି ପ୍ରକଳ୍ପ ପାଇଁ 128 କୋଟି ଟଙ୍କା ଖର୍ଚ୍ଚ ବରାଦ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଗୁରୁବାର ସନ୍ଧ୍ୟାରେ କୋଲକାତା ପୌରଭଟର ଏକ ନିର୍ବାଚନ ସଭାରେ ସେ ଏହି ସିଦ୍ଧାନ୍ତର କଥା କହିଛନ୍ତି। ସେ ଏଥିପାଇଁ ଅର୍ଥ ବରାଦ କରିଥିବା ମମତା କହିଛନ୍ତି। ଦୀଘାରେ ପୁରୀ ଜଗନ୍ନାଥ ମନ୍ଦିର ପରି ଏକ ମନ୍ଦିର ନିର୍ମାଣ କରିବାକୁ ସେ ଚାହାନ୍ତି ବୋଲି ପ୍ରକାଶ କରିଛନ୍ତି। ନମ୍ବର 5ରେ ରହିଛି, ଆହୁରି ବଢିବ ଶୀତ। ସନ୍ଧ୍ୟାରୁ ରାତ୍ରି ଏବଂ ପାହାନ୍ତିଆରେ ଘରୁ ନ ବାହାରିବାକୁ ପାଣିପାଗ ବିଭାଗ ପରାମର୍ଶ ଦେଲା। କ୍ରମାଗତ 3 ଦିନ ହେବ ରାଜ୍ୟରେ ବିଭିନ୍ନ ସ୍ଥାନରେ ତାପମାତ୍ରା ତଳକୁ ଖସିବାରେ ଲାଗିଛି। ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ତଥା ଥଣ୍ଡା ବାୟୁ ପ୍ରବେଶ କରିବା ଆରମ୍ଭ ହୋଇଯାଇଥିବାରୁ ତାପମାତ୍ରା ହ୍ରାସ ହେଉଛି। ଥଣ୍ଡାର ପ୍ରକୋପ ବଢ଼ି ଚାଲିଛି। ଏଥିସହିତ ଆଗାମୀ 4ରୁ 5 ଦିନ ଯାଏ ରାଜ୍ୟର ତାପମାତ୍ରା ଆହୁରି ହ୍ରାସ ପାଇବ। ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଜାରି ରହିଥିବା ଥଣ୍ଡାର ପ୍ରକୋପ ବୃଦ୍ଧି ପାଇବ। ଆସନ୍ତା 4ରୁ 5 ଦିନ ମଧ୍ୟରେ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ପାଇବ। ଉତ୍ତର ଦିଗରୁ ଥଣ୍ଡା ଓ ଶୁଷ୍କ ବାୟୁ ପ୍ରଭାବରେ ରାଜ୍ୟରେ ଶୀତ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। 6.5 ଡିଗ୍ରୀ ସେଲସିୟସ ସହିତ ଦାରିଙ୍ଗିବାଡ଼ି ଥିଲା ରାଜ୍ୟର ସବୁଠାରୁ ଥଣ୍ଡା ଅଞ୍ଚଳ। 3 ଦିନ ହେବ ଦାରିଙ୍ଗିବାଡ଼ିର ରାଜ୍ୟର ସବୁଠାରୁ ଥଣ୍ଡା ସହର ଭାବରେ ପରିଗଣିତ ହୋଇଛି। 22ଟି ସହରରେ ତାପମାତ୍ରା 15 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ନମ୍ବର 6ରେ ରହିଛି, ଧର୍ମ ବଦଳାଇଲେ 10 ବର୍ଷ ଜେଲ୍, ଲକ୍ଷେ ଜରିମାନା। ଖୁବ୍ ଶୀଘ୍ର ପାରିତ ହେବ ବିଲ୍।
ଅନେକ ସ୍ଥାନରେ ଧର୍ମ ପରିବର୍ତ୍ତନ କରିବା ନେଇ ଦଙ୍ଗା ହେବା ଭଳି ପରିସ୍ଥିତି ଉପୁଜୁଛି। ହେଲେ ଆଗକୁ ଏପରି ଆଉ ହେବ ନାହିଁ, କାରଣ ଏହା ଉପରେ ଆଇନଗତ କଟକଣା ଜାରି କରିବାକୁ ଯାଉଛନ୍ତି କର୍ଣ୍ଣାଟକ ସରକାର। ଉତ୍ତରପ୍ରଦେଶ ସରକାରଙ୍କ ଢାଞ୍ଚାରେ ଧର୍ମାନ୍ତରଣ ବିରୋଧରେ ବିଲ୍ ପାରିତ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ବିଲ୍ରେ ଧର୍ମାନ୍ତରଣ ରୋକିବାକୁ କଠୋର ଦଣ୍ଡ ବ୍ୟବସ୍ଥା କରାଯାଇଛି। ଯଦି କେହି ସାମୂହିକ ଧର୍ମ ପରିବର୍ତ୍ତନ କରେ, ତାହେଲେ ସେମାନଙ୍କୁ 10 ବର୍ଷ ଲେଖା ଜେଲ୍ ଓ ଲକ୍ଷେ ଟଙ୍କା ଜରିମାନା ଦେବାକୁ ପଡ଼ିବ। କର୍ଣ୍ଣାଟକରେ କ୍ଷମତାରେ ଥିବା ବିଜେପି ସରକାର ଚାଳିତ ବିଧାନସଭା ଅଧିବେଶନରେ ଏହି ବିଲ୍କୁ ଗୃହରେ ଉପସ୍ଥାପନ କରିବେ ବୋଲି ଜଣାପଡ଼ିଛି। ନମ୍ବର 7 ରହିଛି, ପୁଣି ବଢ଼ିଲା ସୁନା ଦର। ଗତକାଲି 22 କ୍ୟାରେଟ ସୁନାର ଦର 44,320 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,380 ଟଙ୍କା ରହିଥିଲା। ଭାରତୀୟ ବଜାରରେ ଆଜି ସୁନାର ଦର 410 ଟଙ୍କା ବୃଦ୍ଧି ପାଇଛି। ଆଜି 22 କ୍ୟାରେଟ ସୁନାର ଦର 44,690 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,790 ଟଙ୍କା ରହିଛି। ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଓ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 45,300 ଟଙ୍କା ଓ 49,520 ଟଙ୍କା ରହିଛି। ଦେଶର ପ୍ରମୁଖ ସହରର ସୁନା ଦାମ ଅଲଗା ଅଲଗା ରହିଛି। ନୂଆଦିଲ୍ଲୀରେ 22 କ୍ୟାରେଟ ସୁନା ଓ 24 କ୍ୟାରେଟ ସୁନାର ମୂଲ୍ୟ 47,850 ଟଙ୍କା ଥିବାବେଳେ 52,200 ଟଙ୍କା ରହିଛି। ସେହିପରି ମୁମ୍ବାଇରେ 22 କ୍ୟାରେଟ ସୁନା ଓ 24 କ୍ୟାରେଟ ସୁନାର ମୂଲ୍ୟ 47,720 ଟଙ୍କା ଥିବାବେଳେ 48,720 ଟଙ୍କା ରହିଥିବା ରେକର୍ଡ କରାଯାଇଛି। ନମ୍ବର 8ରେ ରହିଛି, 594 କିମି ଗଙ୍ଗା ଏକ୍ସପ୍ରେସର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଉତ୍ତରପ୍ରଦେଶ ଶାହଜାହାନପୁର ଜିଲ୍ଲାରେ 594 କିମି ଲମ୍ବା ଗଙ୍ଗା ଏକ୍ସପ୍ରେସ ୱେର ଶିଳାନ୍ୟାସ କରିଛନ୍ତି। ଏହି ଭିତ୍ତିପ୍ରସ୍ତର ଉତ୍ସବରେ ଜନତାକୁ ସମ୍ବୋଧିତ କରିଥିଲେ ମୋଦି। ସେ କହିଛନ୍ତି ଯେ ଗଙ୍ଗା ଏକ୍ସପ୍ରେସ ଚାଷୀ ଏବଂ ଯୁବକଙ୍କ ସମେତ ସମସ୍ତଙ୍କ ପାଇଁ ଅସୀମ ସୁଯୋଗ ଆଣିବ। ଏହି ଏକ୍ସପ୍ରେସ ଉତ୍ତରପ୍ରଦେଶର ବିକାଶ ଦ୍ୱାର ଖୋଲିବ। ଏଥିସହିତ ହଜାର ହଜାର ଯୁବକମାନଙ୍କ ପାଇଁ ଅନେକ ଚାକିରି ଏବଂ ଅନେକ ନୂତନ ସୁଯୋଗ ଆଣିବ ବୋଲି ମୋଦି ସରକାର କହିଛନ୍ତି। ନମ୍ବର 9 ରହିଛି, ଯୁକ୍ତ 3ରେ ଯୋଡ଼ି ହେଲା ନୂତନ ବିଷୟ ନୀତିଶାସ୍ତ୍ର ଓ ମୂଲ୍ୟବୋଧ। ୟୁଜି ବା ଅଣ୍ଡର ଗ୍ରାଜୁଏଟ୍ରେ ଯୋଡ଼ି ହେଲା ନୂଆ କୋର୍ସ। ନୈତିକ ଶିକ୍ଷା ଉପରେ ସ୍ୱତନ୍ତ୍ର ପାଠ୍ୟକ୍ରମ ଯୁକ୍ତ 3ରେ ଏକ ବାଧ୍ୟତାମୂଳକ ବିଷୟ ଭାବରେ ଯୋଡ଼ି ହୋଇଗଲା। ଓଡ଼ିଶା ଉଚ୍ଚଶିକ୍ଷା ପରିଷଦ ପକ୍ଷରୁ ନୀତିଶାସ୍ତ୍ର ଓ ମୂଲ୍ୟବୋଧ ବା ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ବହି ପ୍ରସ୍ତୁତ କରାଯାଇଛି। ଗତକାଲି ପରିଷଦ କାର୍ଯ୍ୟାଳୟରେ ବିଭାଗୀୟ ମନ୍ତ୍ରୀ, ସଚିବ ଓ ପରିଷଦରେ ଉପାଧ୍ୟକ୍ଷ ଉପସ୍ଥିତ ହୋଇ ଏହି ପୁସ୍ତକ ଉନ୍ମୋଚନ କରିଛନ୍ତି। ଚଳିତ ଶିକ୍ଷାବର୍ଷରୁ ୟୁଜି ପ୍ରଥମ ବର୍ଷରେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଏହା ଲାଗୁ ହେବ। ରାଜ୍ୟରେ ଛାତ୍ରଛାତ୍ରୀମାନଙ୍କୁ କେବଳ ସଫଳ ନୁହେଁ, ଉତ୍ତମ ମଣିଷ ଭାବରେ ଗଢ଼ିବା ପାଇଁ ପାଠ୍ୟକ୍ରମରେ ଲକ୍ଷ୍ୟ ବୋଲି ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁ କହିଛନ୍ତି। ନମ୍ବର 10 ରହିଛି, ଭାରତୀୟ ରେଳ ବିଭାଗର ବଡ଼ ନିଷ୍ପତ୍ତି। ମହିଳାଙ୍କୁ ଟ୍ରେନରେ ସିଟ୍ ମିଳିବାରେ ହେବନି ଅସୁବିଧା, ମିଳିବ ରିଜର୍ଭେସନ ଟିକଟ। ବସ୍ ଓ ଟ୍ରେନରେ ମହିଳାମାନଙ୍କ ପାଇଁ ଅଲଗା ଅଲଗା ସିଟ୍ ରିଜର୍ଭ ରହିଥାଏ। ଏବେ ଲମ୍ବା ଦୂରତ୍ୱ ଟ୍ରେନ୍ ମଧ୍ୟରେ ମହିଳା ଯାତ୍ରୀଙ୍କ ପାଇଁ ବାର୍ଥ ରିଜର୍ଭ କରାଯାଇଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଲମ୍ବା ଦୂରଗାମୀ ଟ୍ରେନ୍ ମହିଳାଙ୍କୁ ଆରାମଦାୟକ ଯାତ୍ରା ପାଇଁ ଭାରତୀୟ ରେଳୱେ ରିଜର୍ଭ ବାର୍ଥ ନିର୍ଦ୍ଧାରିତ କରିବା ସହିତ ଅନେକ ଗୁଡ଼ିଏ ସୁବିଧା ଆରମ୍ଭ କରିଛନ୍ତି। ତେବେ କାଳିଆ ଯୋଜନାର ଟଙ୍କା ସହିତ ପିଏମ୍ କିଷାନ ଯୋଜନାର ଟଙ୍କା ଜାନୁଆରୀ ମାସରେ ଭୂମିହୀନ, ନାମମାତ୍ର ଏବଂ କ୍ଷୁଦ୍ର ଚାଷୀଙ୍କୁ 4000 ଟଙ୍କା ମିଳିବାକୁ ଯାଉଛି। ଯଦି ଆପଣ eKYC update କରିନାହାନ୍ତି, ଶୀଘ୍ର ଅପଡେଟ୍ କରିନିଅନ୍ତୁ। ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।